ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱ ମାନବାଧିକାର ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ଉପସ୍ଥିତ ଅତିଥି ଅଭ୍ୟାଗତଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, ଅର୍ଥାତ୍ ମାନବିକ ଅଧିକାର ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ ସମଗ୍ର ବିଶ୍ୱରେ ମାନବିକ ଅଧିକାର ଦିବସ ପାଳନ କରାଯାଏ। ଏହିପରି ଏକ ମହତ୍ତ୍ୱପୂର୍ଣ୍ଣ ଦିବସର ମୂଳଦୁଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପଡ଼ିଥିଲା। ଏହି ବିଶ୍ୱଯୁଦ୍ଧକାଳୀନ ବିଭୀଷିକାରେ ଭୟଭୀତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଏମିତି ଏକ ଉଦ୍ୟମ ଆରମ୍ଭ କରାଯାଇଥିଲା। 1948 ମସିହା ଡିସେମ୍ବର ମାସ 10 ତାରିଖରେ ସାର୍ବଭୌମିକ ମାନବ ଅଧିକାର ଘୋଷଣାପତ୍ରର ମାନ୍ୟତା ଦିଆଗଲା। ଏହାର 2 ବର୍ଷ ପରେ ଏହି ଦିନକୁ ମାନବାଧିକାର ଦିବସ ରୂପେ ମାନ୍ୟତା ମିଳିଲା। ଆମ ଭାରତର ସମ୍ବିଧାନରେ ମଧ୍ୟ ମାନବାଧିକାରକୁ ମାନ୍ୟତା ମିଳିଛି। ଆମ ଭାରତରେ 1993 ମସିହା ସେପ୍ଟେମ୍ବର ମାସ 28 ତାରିଖରୁ ମାନବ ଅଧିକାର ନିୟମ ଲାଗୁ କରାଗଲା। ସେହି ବର୍ଷ ଅକ୍ଟୋବର ମାସ 12 ତାରିଖକୁ ସରକାର ଜାତୀୟ ମାନବାଧିକାର କମିଶନ ଗଠନ କଲେ। ଏହି କମିଶନ ଭିନ୍ନ ଆମ ଦେଶରେ ମାନବିକତାର ସୁରକ୍ଷା ନିମିତ୍ତ ବିଭିନ୍ନ ସରକାରୀ ସଂଗଠନ ମଧ୍ୟ କାର୍ଯ୍ୟ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।